18ରେ କନ୍ଧମାଳ ନିର୍ବାଚନ ଆଜି ପ୍ରଚାର ଶେଷ ହୋଇଥିବାରୁ ସବୁ ଦଳର ପ୍ରାର୍ଥୀ ଜୋରଦାର କରିଛନ୍ତି ପ୍ରଚାର। କିଏ ବାଇକ୍ ରାଲି କରୁଛି ତ ଆଉ କିଏ ସାହିକୁ ସାହି ବୁଲୁଛନ୍ତି। ପ୍ରଚାର ବେଳେ ଫୁଲବାଣୀ ବିଧାନସଭା ବିଜେପି ପ୍ରାର୍ଥୀ ଦେବାନରାୟଣ ପ୍ରଧାନଙ୍କ ସହ ଆଲୋଚନା କରିଥିଲେ ଆମ ପ୍ରତିନିଧି।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନର ଆଜି ହେଉଛି ଶେଷ ଦିନ। ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜ ସପକ୍ଷରେ ଭୋଟ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ଆମ ଗହଣରେ ବିଜେପିର ଫୁଲବାଣୀ ବିଧାନସଭା ପ୍ରାର୍ଥୀ ଦେବାନରାୟଣ ପ୍ରଧାନ ଅଛନ୍ତି। ସେ କିଭଳି ପ୍ରଚାର କରୁଛନ୍ତି ତାଙ୍କୁ ଆଜି ପଚାରି ବୁଝିବା। ସାର୍, ଆଜି ହେଉଛି ପ୍ରଚାରର ଶେଷ ଦିନ, ଆପଣ କେମିତି କ'ଣ ପ୍ରଚାର କରୁଛନ୍ତି ଆଉ କେମିତି ବିଜୟ ହେବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଆମର ତ ପ୍ରାୟ ପ୍ରଚାର ସରିଗଲାଣି। ମ୍ୟାକ୍ସିମମ୍ 90% ଭାଗ ଜାଗାରେ ଯାଇକି ବୁଲିକି ପ୍ରଚାର ବି ଆମ କାର୍ଯ୍ୟକର୍ତ୍ତା ଆମେ ବି ପହଞ୍ଚିଛୁ। ଆଜି ପ୍ରଚାର ପ୍ରସାର ବହୁତ କମ୍ ସମୟ ରହିଲା, ସେ ଭିତରେ ବି ବହୁତ ଜାଗାକୁ ଯିବାର ଅଛି। ଆଉ ମନରେ ବହୁତ ଉତ୍କଣ୍ଠା ଅଛି। ଲୋକମାନଙ୍କର ଯେଉଁ ପଜିଟିଭ୍ ରେସ୍ପନ୍ସ ମିଳୁଛି, ଭାରତୀୟ ଜନତା ପାର୍ଟି ଆମକୁ ପରିବର୍ତ୍ତନ ସ୍ୱର, ଓଡ଼ିଶା ସରକାର ବଦଳାଇବା ଦରକାର, ଲୋକଙ୍କ ମୁହଁରୁ ବାହାରୁଛି, ସେଇଟା ଶୁଣିକି ଆମକୁ ବହୁତ ଖୁସି ଲାଗୁଛି। ନିଶ୍ଚିତ ଭାବରେ ଆମେ ଆଶା କରିଛୁ ଉଭୟ MP ଆଉ MLA ପ୍ରାର୍ଥୀ ଆମେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଜିତିବୁ।
ଆପଣ ଆଉ ଦୁଇ ଦୁଇ ଥର ପୂର୍ବରୁ ବି ନିର୍ବାଚନ ଲଢ଼ିଥିଲେ, ହାରି ଯାଇଥିଲେ। ଏଥର କେମିତି ଅନୁଭବ କରୁଛନ୍ତି? ତୃତୀୟ ଥର ପାଇଁ ବର୍ତ୍ତମାନ ଆପଣ ନିର୍ବାଚନ ଲଢ଼ୁଛନ୍ତି, କେମିତି ଫିଲିଙ୍ଗସ୍ ଅଛି ଆପଣଙ୍କର ଏଥର କ'ଣ?
ନାଇଁ, ନିଶ୍ଚିତ ଭାବରେ ବିଗତ ଦୁଇଟା ଟର୍ମରେ ମୋଦିଙ୍କ ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ, ଜନହିତ କାର୍ଯ୍ୟକ୍ରମ ଆଉ ମୋଦିଙ୍କ ସାଥ ଆମ ପାଖରେ ନଥିଲା। ଆଉ ଏଥର ବହୁତ ପଜିଟିଭ୍ ରେସ୍ପନ୍ସ ରହୁଛି। ନିଶ୍ଚିତ ଭାବରେ ମୋଦି ଲେହର ଏଠି ଓଡ଼ିଶାରେ ବି ଆମର ଚାଲିଛି। ଆଉ ଲୋକ ବି ନୂଆ ସରକାର, ମୋଦି ସରକାର କରିବା ପାଇଁ ବି ସେମାନେ ଚାହୁଁଛନ୍ତି। ସେଥିପାଇଁ ନିଶ୍ଚିତ ଆମେ ଏଠାରେ ବିଜୟ ହେବୁ।
ଆପଣ ଦେଖୁଥିଲେ ଯେ ଫୁଲବାଣୀ ପ୍ରାର୍ଥୀ ଯିଏକି ଦେବାନରାୟଣ ପ୍ରଧାନ ଅଛନ୍ତି, ତାଙ୍କ ସହିତ ଆମେ କଥା ହେଉଥିଲେ। ସେ ଦୁଇ ଦୁଇ ଥର ପୂର୍ବରୁ ପରାଜିତ ବରଣ କରିଥିଲେ ମଧ୍ୟ ଏଥର ସେ ନିଶ୍ଚିତ ଭାବେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।